ନୟାଗଡ଼ ପୁରୁଣା ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଲାଗି ଉଦ୍ୟମ ସଫଳ ହୋଇଛି। ଦୀର୍ଘ 4 ବର୍ଷ ଧରି ଠାକୁର ସୁନାବେଶ ହୋଇପାରୁନଥିଲେ। ଅଳଙ୍କାର ଉପରୁ ସୁନା ଲେପ ଛାଡ଼ିଯିବାରୁ ଉକ୍ତ ଅଳଙ୍କାର ଠାକୁର ଲାଗି ହେଉନଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଖର୍ଚ୍ଚ ଅଟକଳ 7 ଲକ୍ଷ ଟଙ୍କା ହେଉଥିବାରୁ ବିଭାଗ ଦେବାକୁ ଅକ୍ଷମ ଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଘୋର ଆଘାତ ଲାଗିଥିଲା। ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ 7 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ନୟାଗଡ଼ର ବିଧାୟକଙ୍କୁ ଯୋଗାଯୋଗ ପରେ ଡକ୍ଟର ଅରୁଣ କୁମାର ସାହୁ 4 ଲକ୍ଷ ଟଙ୍କା ଦେବୋତ୍ତର ମ୍ୟାନେଜରଙ୍କୁ ପ୍ରଦାନ କରିବା ପରେ ପ୍ରମୋଦ ପଟ୍ଟନାୟକ 1 ଲକ୍ଷ ଟଙ୍କା ଏବଂ ଦେବୋତ୍ତର ବିଭାଗ ଅଳଙ୍କାର ଉପରେ ସୁନା ଛାଉଣି ପାଇଁ କଟକ କାରିଗରଙ୍କ ପାଖକୁ ନିଆଯିବ ବୋଲି ଜଣାଇଛନ୍ତି।
ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଗତ ବର୍ଷଠାରୁ ଚେଷ୍ଟା କରିଥିଲୁ, କିନ୍ତୁ ହୋଇପାରିନଥିଲା। ଏ ବର୍ଷ ମାନ୍ୟବର ବିଧାୟକ ଏଥିରେ ସହଯୋଗ କରିବାରୁ ସେ କାର୍ଯ୍ୟକ୍ରମ ଆମେ କରିବୁ ବୋଲି ସ୍ଥିର କରିଛୁ। ଏଥିପାଇଁ ଆମେ ଗୋଟେ କମିଟି କରିଛୁ। ତହସିଲଦାର ନୟାଗଡ଼ଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି। ସେ କମିଟିରେ 10 ଜଣ ମେମ୍ବର ଅଛନ୍ତି। ସେ ମେମ୍ବରମାନେ ସ୍ଥିର କରିକି କିଭଳି କାମ ହେବ ଏବଂ ରଥଯାତ୍ରା ପୂର୍ବରୁ ଏ କାମ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ନିଜେ ବ୍ୟକ୍ତିଗତ ଭାବରେ ୟାକୁ ଉଦ୍ୟମ ଆରମ୍ଭ କଲି ଯେ ଯେମିତି ହେଲେ ଚଳିତ ବର୍ଷ ଠାକୁର ରଥ ଉପରେ ସୁନାବେଶ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଇଟା ଆମର ଗୋଟେ ସଂକଳ୍ପ ରହିଲା। ସେଇ ଅନୁସାରେ ଆମେ ସମସ୍ତଙ୍କୁ ଯୋଗାଯୋଗ କଲୁ। ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରଥଯାତ୍ରା ପ୍ରସ୍ତୁତି ବୈଠକ ହେଲା, ସେଥିରେ ବି ଏଇ କଥା ଉଠେଇଲୁ ଏବଂ ଶେଷରେ ବିଧାୟକଙ୍କ ସହ ଯୋଗାଯୋଗ କଲୁ। ଯାହା ହଉ, ବିଧାୟକ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ଆଗରୁ କଥା ଦେଇଥିଲେ ଯେ ବନୁ ଭାଇ, ମୁଁ ନିଶ୍ଚିତ ସୁନା ଅଳଙ୍କାର ସୁନାବେଶ କରିବା ପାଇଁ ଠାକୁରଙ୍କ ଅଳଙ୍କାର ସୁନା ଛାଉଣି ପାଇଁ କିଛି ଟଙ୍କା ଦେବି। ଯାହା ହଉ, ଶେଷରେ ସେ 4 ଲକ୍ଷ ଟଙ୍କା ଦେଲେ ଏବଂ ମୁଁ ତାକୁ ବ୍ୟକ୍ତିଗତ ଏଠୁ ଯୋଗାଡ଼ କରିକି ମୁଁ ବି ଲକ୍ଷ ଟଙ୍କା ଦେଲି। ଏବଂ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ଭେଟିଲୁ, ସାର୍, 5 ଲକ୍ଷ ଟଙ୍କା ହେଇଗଲା, 7 ଲକ୍ଷ ଟଙ୍କାରୁ ଆଉ ଅବଶ୍ୟ 2 ଲକ୍ଷ ଟଙ୍କା ଦେବୋତ୍ତର ବିଭାଗ ଖର୍ଚ୍ଚ କରୁ।
ଆଲୋଚନାରେ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ସାମ୍ବାଦିକ ଲୋକନାଥ ମିଶ୍ର, ଭକତ ପଟ୍ଟନାୟକ, କାଉନସିଲର ଲକ୍ଷ୍ମୀଧର ମହାପାତ୍ର, ଦେବୋତ୍ତର ମ୍ୟାନେଜର ତାପସ କୁମାର ପଟ୍ଟନାୟକ, ସୁପରଭାଇଜର ସୁଭାଷ ଚନ୍ଦ୍ର ବରାଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।